ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ଆମେ ବାହାରିଲୁ ଯାତ୍ରା ଦେଖି ଯିବା ପାଇଁ। ଏବେ ଆମେ ଯାତ୍ରା ଦେଖିବାକୁ ଯାଉଛୁ।
ମହାପ୍ରଭୁଙ୍କର ସେବାରେ ଲାଗିବା। ସେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆପଣମାନେ ଯଦି
ଏବେ ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଯିବୁ। ସବୁ ପୁରା ଗେଟ୍ ମାନେ ଡେକୋରେସନ୍ ହେଇଛି। ଏଇଟା ସେକେଣ୍ଡ ଗେଟ୍। ଫାଷ୍ଟ ସେ ଗେଟ୍ଟା ଲାଇଟ୍ ଗେଟ୍, ଏଇଟା ସେକେଣ୍ଡ ଗେଟ୍। ଏଇଠୁ ଆମେ ମନ୍ଦିର ଭିତରକୁ ଯାଉଛୁ। ମାନେ ଏଗୁଡ଼ା ସବୁ ଡେକୋରେସନ୍ ହେଇଛି, କିନ୍ତୁ ମନ୍ଦିର ଆଠୁ ଆଉ ଟିକେ ଦୂରରେ ସବୁ ଗୁଡ଼ା ଗେଟ୍ ଲାଗିଛି। ବହୁତ ବଡ଼ ଯାତ୍ରା ହେଉଛି। ମାନେ ଠାକୁର ଜଗନ୍ନାଥଙ୍କ ମନ୍ଦିର ପ୍ରତିବର୍ଷ ପ୍ରତିଷ୍ଠା ଦିବସ ପାଳନ କରାହେଉଛି 5 ଦିନ। 5 ଦିନ ସାରା ଯେତେ ଲୋକ, ଅତି କମ୍ରେ 10,000 20,000 ଲୋକ ଡେଲି ଖାଉଛନ୍ତି। ତାପରେ ବହୁତ ବଡ଼ ଯାତ୍ରା ହେଉଛି, ପୁରା ବଢ଼ିଆ ସେ ହେଉଛି। 2 ବର୍ଷ ହେଲା ହେଉନଥିଲା, କୋରୋନା ପାଇଁ ବନ୍ଦ ଥିଲା। ତା ପୂର୍ବରୁ 2 ବର୍ଷ ଆମେ ଯାଇଥିଲୁ। ତାପରେ 2 ବର୍ଷ ହେଲାଣି କୋରୋନା ଯୋଗୁଁ ବନ୍ଦ ଥିଲା। ଏବେ ଦେଖନ୍ତୁ, ଆମେ ମନ୍ଦିରରେ ପହଞ୍ଚିଗଲୁ, କିନ୍ତୁ ଆମର ମନ୍ଦିରକୁ ଯିବୁନି। ଆମ ଯେହେତୁ ଆମ ବାପା ଏକ୍ସପାୟାର୍ଡ଼ କରିଛନ୍ତି, ଆମର ମନ୍ଦିର ଭିତରକୁ ଯିବୁନି। ମନ୍ଦିର ସାଇଡ଼ରୁ ହିଁ ଆମେ ଯାଉଛୁ। ମନ୍ଦିର ଏଇ ସାଇଡ଼୍ ଗୁଡ଼ା ବହୁତ ଡେକୋରେସନ୍ କରାହେଇଛି, ଗେଟ୍ ଫେଟ୍ ମରା ହେଇଛି। ମନ୍ଦିର ପ୍ରାଙ୍ଗଣ, ସିଂହଦ୍ୱାର, ଏଇଠି ସ୍ତମ୍ଭ, ମନ୍ଦିର ପ୍ରାଙ୍ଗଣ, ସିଂହଦ୍ୱାର। ଆମେ ମନ୍ଦିର ଭିତରକୁ ଯିବୁନି।
ନାଇଁ ନାଇଁ, ତମେ କଣ ବୁଲିବ ନିଜେ ନିଜେ? ସେଟ୍ ସହ ମାନେ କଣ? ସେଟା ବି ଆଣୁଛ? ଆଣୁନ ହେଇରା 5 ହେଇକା ବଢିଆ ଲାଗୁଛି ହେଇଟା।
କହିଲା, ଆରେ ବଢ଼େଇ ମାନେ, ତମେ ପା କହିଥିଲ 8 ଦିନ ଭିତରେ ଗଢ଼ିକି ଦବ। କହିଲେ, ମଣିମା, କ'ଣ କରିବୁ, ଇଏ ବକଳ ଖଣ୍ଡେ ଆମେ ଛଡ଼େଇ ପାରୁନୁ। କହିଲେ, ଆମର ଯେତେ ଯନ୍ତ୍ର ଥିଲା ସବୁ ତ ଭାଙ୍ଗିଗଲାଣି, ଆମେ ଗଢ଼ିବୁ କୋଉଥିରେ? କହିଲା, ଆରେ ତମେ ପା କହିଥିଲ 8 ଦିନ ଭିତରେ ଗଢ଼ିଦବୁ। କହିଲେ, ମଣିମା, ଆଉ ପାରିବୁ।
ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଯାତ୍ରା ଦେଖା ସରିଗଲା, ପହଞ୍ଚିଗଲୁଣି ଆସିକି।
ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।